ହାପିନେସ୍ ତାଲିକାର ଶେଷରେ ଓଡ଼ିଶା। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ସର୍ଭେରେ ଓଡ଼ିଶା ଶେଷ ସ୍ଥାନରେ ରହିଛି। ଅର୍ଥାତ୍ ନିଜ ଜୀବନକୁ ନେଇ ଖୁସି ନାହାନ୍ତି ଅଧିକାଂଶ ଓଡ଼ିଆ। ମାତ୍ର କ'ଣ ହୋଇପାରେ ଏହାର କାରଣ? କେଉଁ କାରଣକୁ ନେଇ ଚିନ୍ତାଗ୍ରସ୍ତ ଓଡ଼ିଶାବାସୀ? ହସଖୁସିରେ ଜୀବନ ଜିଇଁବାରେ କିଏ ଓଗାଳିଛି ଓଡ଼ିଆଙ୍କ ବାଟ? ଦେଶର ଶାନ୍ତିପ୍ରିୟ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଅନ୍ୟତମ। ଲୋକଙ୍କ ଜୀବନଶୈଳୀ ବି ବେଶ୍ ସରଳ। ଏହା ସତ୍ତ୍ୱେ ରାଜ୍ୟବାସୀ ଖୁସି ନ ରହିବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଶୁଣନ୍ତୁ ଏ ନେଇ କ'ଣ ରହିଛି ବିଶେଷଜ୍ଞଙ୍କ ମତାମତ।
କିନ୍ତୁ ଗୋଟେ ପିଲାଟା ଯଦି ଖୁସି ହେଉଛି ବି, ବାପା ମାଆଙ୍କୁ ଏତେ ଇନସିକ୍ୟୁରିଟି, ତାକୁ ଏତେ କ'ଣ ଖୁସି ହେଉଛି, ଯାଉନୁ ପଢ଼ୁନୁ, ଏତେ କ'ଣ ହସ ବାହାର କରୁଛୁ, କାହିଁ ପଢ଼ୁନୁ? So we keep on delaying our happiness. ଆମର ଗୋଟେ ଧାରଣା ଅଛି ଯେ future is better than today. ଆମେ ସବୁବେଳେ ଭାବୁ ଭବିଷ୍ୟତଟା ଗୋଟେ ବହୁତ ବଢ଼ିଆ ହେଇକି ଆସିବ ଆଉ ବର୍ତ୍ତମାନଟା ଏତେ ଇମ୍ପୋର୍ଟାନ୍ସ ନଥାଏ, ଖାଲି ପଢ଼ି ପକାଅ, ଖାଲି କାମ କରି ପକାଅ, ଖାଲି ଚେଷ୍ଟା କରି ପକାଅ, ସୋ that ଗୋଟେ ଗୋଲ୍ଡେନ୍ ଫ୍ୟୁଚର୍ ଆସିବ। ସେମିତି କିଛି ଆସେ ନାହିଁ। One should concentrate on this moment, each and every moment of life. ପ୍ରତ୍ୟେକ ମୁହୂର୍ତ୍ତ ସୁନ୍ଦର, ତାକୁ ଆମେ ରିଏଲାଇଜ୍ କରିବା କଥା। ଏମିତି ଗୋଟେ କିଛି ବଢ଼ିଆ ମୁହୂର୍ତ୍ତ ଆସିବନି ଯେଉଁଠି ଅତ୍ୟନ୍ତ ସୁନ୍ଦର ମୁହୂର୍ତ୍ତ ହେଇକି ଆସିବ।
ହାପିନେସ୍ ସର୍ଭେରେ ଯାହା କୁହାଯାଇଛି, ଖୁସିରେ ରହିବାର ପ୍ରମୁଖ କାରଣ ହେଉଛି ଆର୍ଥିକ ଓ ସାମାଜିକ ସ୍ଥିତି। ରାଜ୍ୟରେ ଦ୍ରୁତ ଅର୍ଥନୈତିକ ବିକାଶ ଘଟୁଥିବା ସରକାର ଦାବି କରୁଛନ୍ତି। ତେବେ ଏହା ଯଦି ବାସ୍ତବତା ହୋଇଥାନ୍ତା, ତାହେଲେ ଲୋକଙ୍କ ଜୀବନଧାରଣ ମାନରେ ଉନ୍ନତି ଆସିଥାନ୍ତା। ନିଯୁକ୍ତି, ଆୟ ଓ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଲୋକଙ୍କ ମନରୁ ଶଙ୍କା ଦୂର ହୋଇପାରିଥାନ୍ତା ଏବଂ ଲୋକେ ଜୀବନକୁ ସୁରକ୍ଷିତ ମଣିବା ସହ ଖୁସିରେ କାଳାତିପାତ କରିପାରନ୍ତେ। ମାତ୍ର ସର୍ଭେ ରିପୋର୍ଟରୁ ଯେଉଁ ଉଦ୍ବେଗଜନକ ତଥ୍ୟ ଆସିଛି, ଏହା କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଯେ ରାଜ୍ୟରେ ଅର୍ଥନୈତିକ ଓ ସାମାଜିକ ବିକାଶ ଧାରା ଯେଭଳି ତ୍ୱରାନ୍ୱିତ ହେବା କଥା ସେଭଳି ହେଉନି। ଅର୍ଥାତ୍ ବିଭିନ୍ନ କାରଣକୁ ନେଇ ଚାପଗ୍ରସ୍ତ ରହୁଛନ୍ତି ରାଜ୍ୟବାସୀ। ଫଳରେ ନିଜ ଜୀବନକୁ ମନଭରି ଉପଭୋଗ କରିବାରୁ ବଞ୍ଚିତ ରହୁଛନ୍ତି।
ଓଡ଼ିଶାର ଲୋକମାନେ ସବୁବେଳେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏ ଦୁଇଟାକୁ ପ୍ରଥମ ପ୍ରାଥମିକତା ଦେଇଥାନ୍ତି ଆଉ ଆକୁ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଯେହେତୁ ଗୋଟେ କୋଭିଡ଼ ଟାଇମ୍ରେ ଏମିତି ଗୋଟେ ପରିସ୍ଥିତି ନେଇକି ଆସିଛି, ସମସ୍ତେ ଗୋଟେ ଉଦାସୀନତା ବା ଗୋଟେ ଡିପ୍ରେସନ୍ ଭିତରକୁ ପଳାଇଛନ୍ତି କେଉଁଠି ନା କେଉଁଠି ଏଇଟା। କାରଣ ଓଡ଼ିଆ ଲୋକମାନେ ସାଧାରଣତଃ ଆମେ ଆପଣ ଦେଖିବେ କି ଟିକେ ସ୍ୱାସ୍ଥ୍ୟକୁ ନେଇ ଟିକେ ଭୟଭୀତ ଥାନ୍ତି। ତାପରେ ଆମର ଇନଫ୍ରାଷ୍ଟ୍ରକ୍ଚର ବି ଏତେ ଭଲ ନାହିଁ। ନହେଲେ ସାଧାରଣତଃ ଓଡ଼ିଆ ଲୋକମାନେ ଟିକେ ଭଗବାନ ବିଶ୍ୱାସୀ, ଟିକେ ଅଳ୍ପକରେ ଖୁସି ହେଇଯିବା ଲୋକ। ସେମାନେ ସ୍ୱାସ୍ଥ୍ୟ ଓ ଶିକ୍ଷା ଏ ଦୁଇଟାରେ ଗଣ୍ଡଗୋଳିଆ ହେଲେ ଓଡ଼ିଆ ଲୋକମାନେ ଦୁଃଖୀ ହୁଅନ୍ତି।
ମୋ ମନକୁ ଦୁଇ ତିନିଟି ଜିନିଷ ଆସୁଛି, ଯେମିତି ଆପଣଙ୍କର ଶିକ୍ଷା କଥା ହେଲା, ଆଉ ଦ୍ୱିତୀୟରେ ଯେଉଁ ଆର୍ଥ ସାମାଜିକ ସ୍ଥିତି ଯେଉଁଟାକି ମତଲବ ଯେଉଁ କ'ଣ କହନ୍ତି ଆପଣଙ୍କର ଯେଉଁ ଖୁସି, ମଣିଷର ଯେଉଁ ପ୍ରକୃତିରେ ଖୁସି କେମିତି ହେବ, ଏଇ ଦୁଇ ତିନିଟି ଜିନିଷର ଅଭାବରୁ ବୋଧେ ମୋତେ ଲାଗୁଛି ଓଡ଼ିଶା ମାନେ ବହୁତ ତଳେ ରହିଛି ଖୁସି ଇଏ ଯେଉଁ ସର୍ଭେରେ। କାରଣ ଅଶିକ୍ଷା ମଧ୍ୟ ଏଠି ବହୁତ ଅଛି। ଲିଟରେସି ରେଟ୍ ଆମର ବହୁତ ମାନେ ଭଲ ଭଲ ସେତେ ଭଲ ସେ ସ୍ଥିତିରେ ନାହିଁ। ଆଉ ଦ୍ୱିତୀୟରେ ଯେଉଁ ଆର୍ଥସାମାଜିକ ସ୍ଥିତି ଯେଉଁଟା କହୁଛେ ଆମେ, ଯେଉଁଠି ଫିନାନ୍ସିଆଲ୍ କଣ୍ଡିସନ୍ ସାଧାରଣତଃ ଦେଖାଗଲେ ଓଡ଼ିଶାର ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାର ଲୋକମାନଙ୍କର ଆର୍ଥିକ ସ୍ଥିତି ସେତେ ସୁଦୃଢ଼ ନୁହେଁ, ଅତି ଦୁର୍ବଳ ସ୍ତରରେ ରହୁଛନ୍ତି, ଯାହାଫଳରେ ସେଇଟା ମଧ୍ୟ ଖୁସି ମଧ୍ୟ ପ୍ରଭାବିତ କରିପାରେ।
ଖୁସି ରହିବା ଏକ ଅନ୍ତର୍ନିହିତ କଳା। ଯିଏ ଜୀବନକୁ ଯେତେ ବୁଝେ, ସେତେ ସରଳ ଭାବେ ଏହାକୁ ଅତିବାହିତ କରେ ଓ ସେ ସେତେ ଖୁସି ରହେ। ମାତ୍ର ଯେଉଁମାନେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଚାପରେ ରହନ୍ତି, ସେମାନେ ଜୀବନ ଜିଇଁବାର ମଜା ହାତଛଡ଼ା କରିଦିଅନ୍ତି। ତେଣୁ ରାଜ୍ୟବାସୀ ବିଷାଦଗ୍ରସ୍ତ ହେବା ପଛରେ ସାମାଜିକ ଓ ଅର୍ଥନୈତିକ କାରଣ ଦାୟୀ ନା ଖୁସି ରହିବାର କଳା ସମ୍ପର୍କରେ ଆମେ ଅଜ୍ଞ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, OTV.